ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବିଷୟରେ ପଢ଼ୁଛୁ। ପୃଷ୍ଠା 136ରେ ଦେଖନ୍ତୁ, ବ୍ୟାଙ୍କ କାରବାର ବିଷୟରେ ଆମେ ପଢ଼ୁଛୁ। ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କରେ କେତେ ପ୍ରକାର ଆକାଉଣ୍ଟ ଆମେ ତିଆରି ମାନେ ହେଇପାରିବ ସେଇଟା ଦେଖିବା, ହେଲା। ତ ବ୍ୟାଙ୍କ ଆକାଉଣ୍ଟରେ କ'ଣ ଦେଇଛି? କରେ ଦେଇଛି ଚଳନ୍ତି ଆକାଉଣ୍ଟ ବା ଯାହାକୁ ଇଂଲିଶରେ କହନ୍ତି କରେଣ୍ଟ ଆକାଉଣ୍ଟ। ଚଳନ୍ତି ଆକାଉଣ୍ଟ। ଆମେ ସାଧାରଣତଃ ଯେଉଁ ଓଡ଼ିଆ ନାଁଟା ବ୍ୟବହାର କରୁନି, ସବୁବେଳେ ଇଂଲିଶ ନାଁଟା ବ୍ୟବହାର କରୁ, ସେଥିପାଇଁ ଆପଣଙ୍କୁ ଟିକେ ଅଡ଼ୁଆ ଲାଗିଥାଇପାରେ, ହେଲା। କରେଣ୍ଟ ଆକାଉଣ୍ଟ ହେଲା, କରେଣ୍ଟ ଆକାଉଣ୍ଟ କରେଣ୍ଟ ଆକାଉଣ୍ଟ ହେଲା। କରେଣ୍ଟ ଆକାଉଣ୍ଟ କାହା ପାଖେ ଥାଏ? ସେ କ'ଣ କହୁଛି ଦେଖନ୍ତୁ। କରେଣ୍ଟ ଆକାଉଣ୍ଟ ସାଧାରଣତଃ ଯେଉଁମାନେ ବହୁତ ବେଶୀ ଟଙ୍କାରେ କାରବାର କାମ ହୁଏ, ହେଲା, ଯେଉଁଠି ମାନେ ଲକ୍ଷ ଲକ୍ଷ କୋଟି କୋଟି ଏମିତି ଯେଉଁ ଟଙ୍କାରେ କାମ ହୁଏ, ସେଇଠି କରେଣ୍ଟ ଆକାଉଣ୍ଟ ବ୍ୟବହାର ହୁଏ। ତ ଆମର ଯେଉଁ ଚଳନ୍ତି ଆକାଉଣ୍ଟଟା ସାଧାରଣ ଲୋକମାନେ କମ୍ ବ୍ୟବହାର ମାନେ ପଇସା ଯେଉଁମାନେ ରଖୁଛନ୍ତି, 1000 2000, ସେମାନଙ୍କ ପାଇଁ ସେଇଟା ବ୍ୟବହାର ହୁଏନି, ହେଲା। ଲକ୍ଷ ଲକ୍ଷରେ ଯେଉଁଠି ପ୍ରତିଦିନ ଲକ୍ଷ ଟଙ୍କା ଯେମିତି ଆକାଉଣ୍ଟରେ ପଶୁଛି, ଲକ୍ଷ ଟଙ୍କା ଆକାଉଣ୍ଟରୁ ବାହାରୁଛି, ସେମିତି ଟାଇପ୍ର। ତ କେଉଁ କାମ ମାନେ କେଉଁଠି ବ୍ୟବହାର ହୁଏ? ଯେମିତି ବଡ଼ ବଡ଼ ବ୍ୟବସାୟୀ, ହେଲା। କେଉଁମାନେ ବ୍ୟବହାର କରନ୍ତି ନର୍ମାଲି? ବଡ଼ ବଡ଼ ବ୍ୟବସାୟୀ, ତାପରେ କମ୍ପାନୀ ସବୁ, ବଡ଼ ବଡ଼ କମ୍ପାନୀ। କାହିଁକି ସେଠି ଏକାଥରେ ବହୁତ ବହୁତ ଟଙ୍କାର କାମ ହୁଏ, ସେଥିପାଇଁ, ହେଲା। କମ୍ପାନୀ ଏଇମାନେ ସବୁ ଚଳନ୍ତି ଆକାଉଣ୍ଟ ଖୋଲିଥାନ୍ତି, ହେଲା। ତ ସେଥିରେ କ'ଣ ହୁଏ? ଏଥିରେ ପ୍ରାୟତଃ କ'ଣ ହୁଏ? ଚେକ୍ ମାଧ୍ୟମରେ ଏଇ କମ୍ପାନୀ କିମ୍ବା ବ୍ୟବସାୟୀମାନେ କାମ କରନ୍ତି, ହେଲା। ଏଠି କ'ଣ ହୁଏ, କାମ ହୁଏ? କହୁଛି ଚେକ୍ ମାଧ୍ୟମରେ କାମ ହୁଏ, କାରବାର ହୁଏ। ଆଉ କ'ଣ ହୁଏ? ବହୁତ ବେଶୀ ପରିମାଣର ଟଙ୍କାର କାରବାର ହୁଏ। ଆଉ କ'ଣ କହୁଛି? ଏଇ ଯେଉଁ ଆକାଉଣ୍ଟରେ ଟଙ୍କା ଅଛି, ସେଥିପାଇଁ ବ୍ୟାଙ୍କ ତାଙ୍କୁ କିଛି ସୁଧ ଦିଏ ନାହିଁ, ହେଲା। ତ କରେଣ୍ଟ ଆକାଉଣ୍ଟରେ ସୁଧ ନାହିଁ, ହେଲା। ତାହେଲେ ଚଳନ୍ତି ଆକାଉଣ୍ଟ, ହେଲା, ଆକାଉଣ୍ଟରେ ସୁଧ ମିଳେ ନାହିଁ, ହେଲା, ମିଳେ ନାହିଁ, କମା ତା ବାବଦରେ ବ୍ୟାଙ୍କ କ'ଣ କରୁଛି? ବ୍ୟାଙ୍କ ଆକାଉଣ୍ଟଧାରୀ ମାନେ ଯାହାର ଆକାଉଣ୍ଟ ଅଛି, କାହାର? ଯେଉଁ ବଡ଼ ବଡ଼ ବ୍ୟବସାୟୀ କିମ୍ବା କମ୍ପାନୀ, ହେଲା, ଆକାଉଣ୍ଟଧାରୀ, ହେଲା। ଆକାଉଣ୍ଟଧାରୀ ମାନେ କ'ଣ? ଯାହାର ଆକାଉଣ୍ଟ ଅଛି, ଆକାଉଣ୍ଟ ଧାରୀଙ୍କୁ କେତେକ ସୁବିଧା ଯୋଗାଇଥାଏ, ହେଲା, କିଛି ଅଲଗା ପ୍ରକାରର ତାଙ୍କୁ ସାହାଯ୍ୟ କରେ, ହେଲା, ଅଲଗା କାମରେ। ଏଠି କ'ଣ ଆକାଉଣ୍ଟଧାରୀ ଏଠି କହୁଛି, ଏଇଠି ଆକାଉଣ୍ଟ ଯିଏ ରଖିଛନ୍ତି ସେମାନେ ମନ ଇଚ୍ଛା ଯେତେ ଟଙ୍କା ବି ଡିପୋଜିଟ୍ କରିପାରିବେ, ମନ ଇଚ୍ଛା ଯେତେ ଟଙ୍କା ଡିପୋଜିଟ୍ କାଢ଼ିପାରିବେ। କିନ୍ତୁ ଆମେ ଯେଉଁ ସେଭିଙ୍ଗସ୍ ଆକାଉଣ୍ଟ ଯେଉଁ ସାଧାରଣ ଲୋକ ରଖନ୍ତି, ସେଥିରେ ସେମିତି ହୁଏନି, ହେଲା। କ'ଣ ଲେଖାଉଛି? ଆକାଉଣ୍ଟଧାରୀ ଚାହିଁଲେ ଦିନକୁ କ'ଣ କହୁଛି? ଯେତେ ଥର ଟଙ୍କା, ଯେତେ ଥର ମନ ଇଚ୍ଛା ଯେତେ ଥର ବି, ହେଲା, ଯେତେ ଥର ଟଙ୍କା ଜମା କରିପାରିବେ ଅଥବା କାଢ଼ିପାରିବେ ବା କାଢ଼ିପାରିବେ, ହେଲା, ଅଥବା ହେଇଗଲା। ଏବେ ଖରେ ଆସିଗଲା ଆମର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ। ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଆମର ସମସ୍ତଙ୍କର ଥାଏ ପାଖାପାଖି। ଯେଉଁ ବି ବ୍ୟାଙ୍କ ଆକାଉଣ୍ଟ ସାଧାରଣତଃ ଖୋଲାଯାଏ, ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ, ଯେଉଁଠି ଲୋକମାନେ ପଇସା ରଖନ୍ତି, ହେଲା। ୟାକୁ କହୁଛୁ ଆମେ ଇଂଲିଶରେ savings bank account, savings bank account କହୁଛୁ, ହେଲା। ଏଇଥିରେ ସାଧାରଣତଃ ସମସ୍ତେ ପଇସା ରଖନ୍ତି। ଏଥିରେ କ'ଣ କହୁଛି? ଯେଉଁମାନେ ବେତନଧାରୀ ବା ଚାକିରି କରିଛନ୍ତି, ତାଙ୍କୁ ଦରମା ମିଳୁଛି, ହେଲା।
ସ୍ୱଳ୍ପ ବା ମଧ୍ୟମ ଆୟକର ବ୍ୟକ୍ତି ହେଲା, କମ୍ ଯେଉଁମାନେ, ମାନେ କମ୍ ଇନକମ୍ କରୁଥିବା ଲୋକମାନେ ବି ରଖିପାରିବେ ଆଉ ବେଶୀ ଆୟ କରୁଥିବା ଲୋକମାନେ ବି ଏଠି ରଖିପାରିବେ ହେଲା, ମଧ୍ୟମ ଆୟ ହେଲା। କାହିଁକି ବହୁତ ବେଶୀ ବେଶୀ ଆୟ ଯେଉଁ ବ୍ୟବସାୟୀ କମ୍ପାନୀ ମାନେ ତ ଚଳନ୍ତି ଆକାଉଣ୍ଟ ବ୍ୟବହାର କରୁଛନ୍ତି। ତାହେଲେ ଏଠି କିଏ କିଏ କେଉଁମାନେ ଆକାଉଣ୍ଟ ରଖନ୍ତି ସାଧାରଣତଃ? କ'ଣ କହନ୍ତି? ବେତନଧାରୀ। ବେତନଧାରୀ ମାନେ ଯେଉଁମାନେ ଚାକିରି କରୁଛନ୍ତି ଆଉ ଦରମା ପାଉଛନ୍ତି ହେଲା, ବେତନଧାରୀ। ତାପରେ କ'ଣ ହେଉଛି? ସ୍ୱଳ୍ପ ଓ ମଧ୍ୟମ ଆୟକର ବ୍ୟକ୍ତି। ସ୍ୱଳ୍ପ ମାନେ ଯିଏ କମ୍ ରୋଜଗାର ଯାହାର ହେଲା। ସ୍ୱଳ୍ପ ଓ ମଧ୍ୟମ ହେଲା, ମଧ୍ୟମ ଆୟକାରୀ ବ୍ୟକ୍ତି ବିଶେଷ। ବ୍ୟକ୍ତି ବିଶେଷ ମାନେ ଲୋକମାନେ ହେଲା। ସାଧାରଣତଃ ଏଇଥିରେ ଏଇମାନେ ହେଲେ ଆକାଉଣ୍ଟଧାରୀ ହେଲା। ଏଇଥିରେ ଆକାଉଣ୍ଟ ସେମାନେ ତାଙ୍କର ଅଛି। ସେମାନେ କ'ଣ କରନ୍ତି? ସଞ୍ଚୟ ଆକାଉଣ୍ଟ ଖୋଲୁଛନ୍ତି ହେଲା। ଏଇ ଆକାଉଣ୍ଟର ମୁଖ୍ୟ କାମ କ'ଣ ହେଲା? ସ୍ୱଳ୍ପ ଆଉ ମଧ୍ୟମ ଆୟକାରୀ ଲୋକମାନେ ମଧ୍ୟରେ ଲୋକମାନଙ୍କ ମଧ୍ୟରେ ସଞ୍ଚୟ ଅଭ୍ୟାସକୁ ବଢ଼ାଇବା ପାଇଁ। ତାହେଲେ ଏଇ ଆକାଉଣ୍ଟଟା କ'ଣ ପାଇଁ ତିଆରି ହେଇଛି? ମାନେ କ'ଣ କହୁଛୁ ଦେଖନ୍ତୁ, କେହି ଆପଣ ଦେଖିଥିବେ ଯେମିତି କେହି ଦିନ ମଜୁରିଆ ଅଛି ହେଲା, ମାନେ କ'ଣ ସେ ଦିନକୁ ଯେତିକି କାମ କରନ୍ତି ସେ ତାର ପଇସା ପାଆନ୍ତି। ଧରନ୍ତୁ ଜଣେ କେହି କାମ କରିବା ପାଇଁ ଯାଉଛି କାହା ପାଖରେ ହେଲା, ତ ଧରନ୍ତୁ ସେ ମାଟି ଖୋଳୁଛନ୍ତି କେହି ହେଲା, ତ ତାଙ୍କୁ ଧରନ୍ତୁ ଦିନକୁ 200 ଟଙ୍କା ମିଳିଲା। ତ ସେ କ'ଣ କରୁଥିଲେ ଆଗରୁ ଯେତେବେଳେ ତାଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟ ନାହିଁ, ତାହେଲେ ସେମାନେ କ'ଣ କରିବେ? ସେ 200 ଟଙ୍କାକୁ ଖର୍ଚ୍ଚ କରିଦେବେ। ଧରନ୍ତୁ ତାର ଦିନ ପାଇଁ ତାଙ୍କର ଇଚ୍ଛା ହେଲାନି ରଖିବା ପାଇଁ। କିନ୍ତୁ ଏଇଟା ଏଥିପାଇଁ ତିଆରି କରାହେଇଛି ନା କ'ଣ, ଲୋକ ଯଦି କିଛି ମାନେ ନିଜ ପାଖରେ ପଇସା ରହିଲେ କ'ଣ, ଆପଣମାନେ ନିଜେ ବି ଦେଖିଛନ୍ତି, ଆପଣଙ୍କୁ ଯଦି 100 ଟଙ୍କା ଦିଆଗଲା କିଛି କାମ କରିବା ପାଇଁ, ତ ଆପଣ ବହୁତ କମ୍ ହିଁ ହୁଏ ଯେ ମୋତେ ତାକୁ ମାନେ ସଞ୍ଚୟ କରିବାର ଅଛି କି ରଖିବାର ଅଛି ଆଗକୁ ପାଇଁ, ସେମିତି ଭାବନ୍ତି। ହେଲେ ତାକୁ ମିଳିଲେ କ'ଣ ଲୋକ ଖର୍ଚ୍ଚ କରିଦିଅନ୍ତି। ଆପଣମାନେ ବି ଖର୍ଚ୍ଚ କରିବାର ଅଭ୍ୟାସ ସମସ୍ତଙ୍କର, ସେଇଟା ଖର୍ଚ୍ଚ କରିବାର ଅଭ୍ୟାସ। ତ ଏଇ ଆକାଉଣ୍ଟଟା ଏଥିପାଇଁ ତିଆରି କରାହେଇଛି, ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟଟା, କି ଯେଉଁମାନେ କମ୍ ରୋଜଗାର କରନ୍ତି କିମ୍ବା ଟିକେ ତାଙ୍କଠୁ ଟିକେ ବେଶୀ, ମାନେ ମଧ୍ୟମ ଧରଣର ରୋଜଗାର କରନ୍ତି, ମାନେ କମ୍ରୁ ଟିକେ ବେଶୀ ହେଲା, ତ ମଝିରେ ଯେଉଁମାନେ ଅଛନ୍ତି ହେଲା, ତ ସେମାନେ ଯେମିତି ଟିକେ ପଇସା ଯେତିକି ଇନକମ୍ କରୁଛନ୍ତି ତାକୁ କିଛି ଖର୍ଚ୍ଚ କଲେ ନିଜ ପାଇଁ, ଆଉ କିଛି ଟଙ୍କା ବ୍ୟାଙ୍କରେ ରଖିଦେଲେ, ଯେଉଁଟା ଆଗରେ ଦରକାର ପଡ଼ିବ, ଯେତେବେଳେ ଦରକାର ପଡ଼ିବ, କାହାର ଦେହ ଖରାପ ହେଲା ହେଲା, କିମ୍ବା କାହାରି ବାହାଘର ଫାହାଘର କରିବାର ଅଛି, କାହା ପିଲାଙ୍କୁ ପାଠ ପଢ଼ାଇବାର ଅଛି ହେଲା, ତ କିଛି ଘର ତିଆରି କରିବାର ଅଛି କିମ୍ବା ଜମି କିଣିବାର ଅଛି ହେଲା, ଏମିତି କିଛି କାମ ପାଇଁ ତ ସେମାନେ ପରେ ସେଟାକୁ ବ୍ୟବହାର କରିପାରିବେ। ତାହେଲେ ୟାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ଥିଲା କ'ଣ ହେଉଛି ମଧ୍ୟମ ଓ ସରି ସ୍ୱଳ୍ପ ଓ ମଧ୍ୟମ ବର୍ଗର ଆୟକାରୀ ହେଲା, ଆୟକାରୀ ବର୍ଗର ଲୋକମାନଙ୍କ ମଧ୍ୟରେ କ'ଣ କହୁଛି? ସଞ୍ଚୟର ଅଭ୍ୟାସ ବଢ଼ାଇବା ପାଇଁ ହେଲା, ସଞ୍ଚୟର ଅଭ୍ୟାସ ବଢ଼ାଇବା ପାଇଁ ପ୍ରୋତ୍ସାହନ କରିବା। ପ୍ରୋତ୍ସାହନ ମାନେ କରିବା କ'ଣ? ମାନେ ତାଙ୍କୁ ଟିକେ କ'ଣ ତାଙ୍କ ଭିତରେ ଗୋଟେ କିଛି ବି ମାନେ ଯେମିତି ତାକୁ କ'ଣ କୁହନ୍ତି, ମୋଟିଭେଟ୍ କରିବା ହେଲା। ପ୍ରୋତ୍ସାହନ ମାନେ ମୋଟିଭେଟ୍ କରିବା, ମାନେ ତାଙ୍କ ମନରେ ଗୋଟେ ଭଲ ଜିନିଷ ବାହାର କରିବା ଯେ ଆଚ୍ଛା, ଆମକୁ ସଞ୍ଚୟ କରିବା କଥା, କ'ଣ ପାଇଁ ଆମକୁ ଯଦି ଦରକାର ପଡ଼ିଲେ ସେଇଟା କାମରେ ଆସେ ହେଲା। କାହିଁକି ଦରକାର ପଡ଼ିଲେ ଯଦି ଆପଣଙ୍କ ପାଖରେ ସଞ୍ଚୟ ନଥିବ ତ ଆପଣ କାହାଠୁ ମାଗିବେ? କାହାଠୁ ମାଗିବା ଅପେକ୍ଷା ନିଜର ଯେଉଁ ପଇସା ଟିକେ ବଞ୍ଚି ଯାଉଛି ଅଦରକାରୀ ଖର୍ଚ୍ଚ ନ କରିକି ତାକୁ ସମ୍ଭାଳିକି ରଖିକି ପରେ ଯେତେବେଳେ ଦରକାର ପଡ଼ିଲେ ଖର୍ଚ୍ଚ କରିବା, ସେଇଟା ବେଶୀ ଭଲ ହେଲା। ଏବେ କ'ଣ କହୁଛି? ତାହେଲେ ସବୁଠୁ ବେଶୀ ଯେଉଁଟା ବ୍ୟବହାର ହୁଏ, ଯେଉଁ ଆକାଉଣ୍ଟଟା, ସେଇଟା ହେଲା ସବୁଠୁ ବେଶୀ ଯେଉଁଟା ବ୍ୟବହାର ହୁଏ ସେଇଟା କ'ଣ? ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ହେଲା। ତ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ସବୁଠାରୁ ଏହା ସବୁଠାରୁ ବେଶୀ ଲୋକପ୍ରିୟ ଆକାଉଣ୍ଟ ବା ବ୍ୟବହାର ଲୋକପ୍ରିୟ ଆକାଉଣ୍ଟ। ଆକାଉଣ୍ଟ କ'ଣ ପାଇଁ? କାହିଁକି ନା ସବୁ ସାଧାରଣତଃ ଆପଣ ଯଦି ଦେଖିବେ ପୁରା ଭାରତରେ ଆମର ମଧ୍ୟମ ସ୍ୱଳ୍ପ ଆୟକାରୀ ଲୋକ ବେଶୀ ଅଛନ୍ତି, ହେଲା। ବହୁତ ଧନୀ ଲୋକ କିମ୍ବା କମ୍ପାନୀ ବହୁତ କମ୍ ଅଛି। ଯଦି 100ରେ ଧରନ୍ତୁ କମ୍ପାନୀ ଆଉ ବହୁତ ବଡ଼ ବଡ଼ ବ୍ୟବସାୟ କରୁଥିବା ଲୋକ 4-5 ଜଣ ଅଛନ୍ତି, ଆଉ ଯେଉଁ 95 ଜଣ ରହିଲେ ସେମାନେ ଏଇ ମଧ୍ୟମ ଧରଣ ଆଉ ସ୍ୱଳ୍ପ ମାନେ ମଧ୍ୟମ ଆଉ ସ୍ୱଳ୍ପ ଆୟକାରୀ ବ୍ୟକ୍ତି ବିଶେଷ, ହେଲା। ତ ସେଥିପାଇଁ ଏଇ ଆକାଉଣ୍ଟଟା ବେଶୀ ଚାଲେ, ହେଲା। କାହିଁକି 95 ଲୋକ ଏଇ ଆକାଉଣ୍ଟକୁ ବ୍ୟବହାର କରନ୍ତି, ଆଉ ଖାଲି 5 ଲୋକ, 5ଟି ଲୋକ ସେ ପାଖ ସେ ଆକାଉଣ୍ଟକୁ ବ୍ୟବହାର କରନ୍ତି, ହେଲା। ସବୁଠାରୁ ବେଶୀ ଲୋକପ୍ରିୟ ଆକାଉଣ୍ଟ, ସବୁଠାରୁ ବେଶୀ ଲୋକ ବ୍ୟବହାର କରନ୍ତି, ହେଲା। ଏହି ଆକାଉଣ୍ଟକୁ ବ୍ୟବହାର କରନ୍ତି। ଏବେ କ'ଣ କହୁଛି? କୌଣସି ବ୍ୟକ୍ତି ହେଲା 100 ଟଙ୍କା ଦେଇକି ବ୍ୟାଙ୍କରେ ଆମର ଆକାଉଣ୍ଟ ଖୋଲିପାରିବେ, ଆଉ ସବୁ ସମୟରେ ଅତି କମରେ ଆକାଉଣ୍ଟରେ 100 ଟଙ୍କା ରହିବା ନିହାତି ଦରକାର, ହେଲା। ତାହେଲେ ଏଇ ଆକାଉଣ୍ଟ ପାଇଁ କ'ଣ ସର୍ବନିମ୍ନ କେତେ କହୁଛି? ସର୍ବନିମ୍ନ 100 ଟଙ୍କା ଦେଇ ଆକାଉଣ୍ଟ ଖୋଲିପାରିବେ, ହେଲା, ପାରିବେ। କିନ୍ତୁ SBI ପାଇଁ ବା ଷ୍ଟେଟ୍ ବ୍ୟାଙ୍କ, ହେଲା, ଷ୍ଟେଟ୍ ବ୍ୟାଙ୍କ ପାଇଁ କିନ୍ତୁ 500 ଟଙ୍କା, ହେଲା, ତାର ମିନିମମ୍ 500 ଟଙ୍କା, ହେଲା, ଆକାଉଣ୍ଟ ଖୋଲିପାରିବେ। ଆଉ କ'ଣ? ଆଉ ଦେଖନ୍ତୁ, ସେଠି ଗୋଟେ ଲାଇନ୍ ଭୁଲ ଲେଖିଛି। ସେଠି ହେଲା କହୁଛି ସବୁ ବ୍ୟାଙ୍କ ପାଇଁ, ହେଲା, SBIର ହେଲା 1000 ଟଙ୍କା, ହେଲା, ବ୍ୟତୀତ SBIର 1000 ଟଙ୍କା ଏଠି ଲେଖିଥିଲି, ତା ବ୍ୟତୀତ କ'ଣ ଅନ୍ୟ ସମସ୍ତ ବ୍ୟାଙ୍କରେ ଜାତୀୟ ବ୍ୟାଙ୍କ, ହେଲା, ଜାତୀୟ କ'ଣ ପାଇଁ ଅଲଗା ଘରୋଇ ବ୍ୟାଙ୍କ ନୁହଁ, ହେଲା। SBI ବ୍ୟତୀତ ଅନ୍ୟ ସମସ୍ତ ଜାତୀୟ ବ୍ୟାଙ୍କରେ, ହେଲା, ଜାତୀୟ ଏଠି ଲେଖି ଜାତୀୟ ବ୍ୟାଙ୍କରେ ସର୍ବନିମ୍ନ କେତେ? 500 ଟଙ୍କା ସର୍ବଦା ଆକାଉଣ୍ଟରେ ରହିବା ଦରକାର, ହେଲା। ସର୍ବଦା ଆକାଉଣ୍ଟରେ ମାନେ ସବୁବେଳେ ଆପଣଙ୍କର 500 ଟଙ୍କା ଆକାଉଣ୍ଟରେ ରହିବା ଦରକାର, ନହେଲେ ଆକାଉଣ୍ଟରେ ଆପଣଙ୍କର ଫାଇନ୍ ଲାଗିବ, ଫାଇନ୍ ଲାଗିଲେ ସେ ପଇସା କଟି କଟିଯିବ, ହେଲା। 500 ଟଙ୍କା ସର୍ବଦା ଆକାଉଣ୍ଟରେ ରହିବା ଦରକାର, ହେଲା। ତାହେଲେ କ'ଣ ଦେଖିଲି? କହିଲେ ଆମର ମିନିମମ୍ 100 ଟଙ୍କା ଦେଇକି ଆମର ଆକାଉଣ୍ଟ ଖୋଲିପାରିବେ। କେଉଁଥିରେ? ଆମର ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟଟା, ହେଲା। କିନ୍ତୁ ଷ୍ଟେଟ୍ ବ୍ୟାଙ୍କ ପାଇଁ ସେଟା 500 ଟଙ୍କା, ହେଲା, 500 ଟଙ୍କା। ଆଉ କ'ଣ? ଯେତେବେଳେ ଆମର SBIରେ 1000 ଟଙ୍କା ରଖିବା ନିହାତି ଦରକାର, ଆଉ ଅନ୍ୟ ଯେତେ ବି ଜାତୀୟ ବ୍ୟାଙ୍କ ଅଛି, ହେଲା, ତାହେଲେ ସମସ୍ତେ ତାଙ୍କ ପାଖରେ ମିନିମମ୍ 500 ଟଙ୍କା ଆପଣଙ୍କର ସବୁବେଳେ ଆକାଉଣ୍ଟରେ ରହିବା ଦରକାର, ହେଲା। କିନ୍ତୁ SBIରେ ସେଟା 1000 ଟଙ୍କା ରହିବା ଦରକାର। ଆଉ ଯେତେବେଳେ ଖୋଲିବେ ଆକାଉଣ୍ଟ, ଅନ୍ୟ ସବୁ ଆକାଉଣ୍ଟ ବ୍ୟାଙ୍କରେ 100 ଟଙ୍କା ଦେଇକି ଖୋଲି ହେଇଯିବ, ଖାଲି ଷ୍ଟେଟ୍ ବ୍ୟାଙ୍କରେ 500 ଟଙ୍କା ଦେବା ପାଇଁ ପଡ଼ିବ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।